କିଛି ନାହିଁ। ଗୋଟେ ନିରୀହ ଲୋକ ଜିଲ୍ଲାପାଳ ପାଖକେ ଯାଉଛି, ଗୋଟେ ନିରୀହ ଲୋକ ଏସ୍ପି ପାଖକେ ଯାଉଛି। କାଲି ବଲାଙ୍ଗୀରରେ ମଡେଲ ଥାନା ଡିକ୍ଲେୟାର ହେଲା ବଲାଙ୍ଗୀର ଥାନାକେ। ଆମେ ସମସ୍ତେ ଯାଇଥିଲୁ, ବସିଲୁ ଯେ କୌଣସି ବକ୍ତା ନେଇ କହିପାରି ଯେ ମଡେଲ ଥାନାର ଅର୍ଥ କାଣା। ଯଦି ଥାନା ବନବା ମଡେଲ ଥାନା, ତ ଏ ବନେ ଛାଡ଼, ମାନେ ଥାନା ଯଦି ବି ବନବା ତ ସେ ଥାନା ମଡେଲ ଥାନା ଯେ ଆଖି ଦୃଶ୍ୟ କିଛି ନାହିଁ। ଜଣେ ଡିଏସପି କେବଳ କହିଲେ ଆଉ ବଡ଼ ଲୋକ ଏଫଆଇଆର କରବା ଲାଗି ଯଦି ଆଇବା ତ ତାକୁ ଅଭ୍ୟର୍ଥନା ଘରକେ ନିଆଯିବା, ଚୌକିଟେ ଦିଆଯିବା, ପାଇନ୍ ଗିଲାସେ ଦିଆଯିବା, ଡିଏସ୍ଓ ପାଖକେ ଯିବାକୁ ପଡ଼ବା, ଡିସିଓ ନା ଡିଏସ୍ଓ ପାଖକେ ଯିବାକୁ ପଡ଼ବା, ଏଫଆଇଆର ରେଜିଷ୍ଟ୍ରେସନ କରିକି ଇମିଡିଏଟ୍ ଆକ୍ସନ ହେବା। ମତେ ହସା ଲାଗୁଥିଲା। କିନ୍ତୁ ବଲାଙ୍ଗୀରରେ ଯେ ଆମର ଗଣମାଧ୍ୟମର ପ୍ରତି ଅନୁରୋଧ କଲେ କାଲିକା ଏକା ଯେ ଦାଦା, ଇ ଥାନାରେ ଆମର 4-5ଟା କେସ୍ ପେଣ୍ଡିଂ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁଜରିମକେ ଡକା ନେଇ ହେବା। ମୁଁ ବୋଲି ଦେଖ ଭାଇ, ତମେ ତ ଏମାନଙ୍କର ଯେ ଏମ୍ପିର ବି ବାଇଟ୍ ନେଲ, ଏଡିସନାଲ ଏସ୍ପିର ବି ବାଇଟ୍ ନେଲ, ସମସ୍ତଙ୍କୁ ତମେ ତ ପ୍ରଚାର ପ୍ରସାର କରବ ଯେ ବଲାଙ୍ଗୀର ଜିଲ୍ଲା ପୋଲିସ ବହୁତ ବଢ଼ିଆ କାମ କରୁଛେ ବୋଲିକିରି। ତମେ ଚିନ୍ତା କର, ଯଦି ବି ଗୋଟେ ମିଡ଼ିଆର କର୍ମଚାରୀ ଟର୍ଚର ହଉଛେ, ଯେନ୍ ମିଡ଼ିଆ କି ସରକାରର ବି କଥା ଲୋକଙ୍କର ସାମ୍ନାରେ ରଖୁଛେ ଆଉ ଲୋକଙ୍କର କଥା ବି ସରକାରର ସାମ୍ନାରେ ରହୁଛେ, ତାର ଲାଗି ଯେତେବେଳେ ଅସୁବିଧା ହଉଛେ ତାକେ ନେଇ ପଚରାବାର, ତ ତାହେଲେ ସାଧାରଣ ଲୋକ କିଏ ପଚରାବା? ଆପଣ ଜାଣିଥାଉନ୍, ବଲାଙ୍ଗୀର ଥାନା ଯେନ୍ ଅଛି, ଥାନାର ପଛାଡ଼େ ଠିକାଦାର ପଡ଼ା ଛକ ଅଛି। ଠିକାଦାର ପଡ଼ା ଛକରେ ମୁଇଁ ଆଜି ଗ୍ୟାରେଣ୍ଟି ଦେଇକରି କହୁଛେଁ ଯେ କୌଣସି ମହିଳା ଆଖି ବୁଜିକରି ସେ ରାସ୍ତାରେ ଚାଲି ନେଇ ପାରେ। ସେ ଅଞ୍ଚଳରେ ମୋର ଘର ଅଛି, ମୁଇଁ ଅନୁଭବ କରୁଛେ ସକାଳୁ ବେଲବୁଡ଼ା ପର୍ଯ୍ୟନ୍ତ। ସେରେ ପୋଲିସର କାମ ଅଛେ ନା ଏକ୍ସାଇଜ ବାଲାଙ୍କର କାମ ଅଛେ ମୁଇଁ କହି ନାଇଁ ପାରେ, ସେଟା ତ ପରବର୍ତ୍ତୀ ସମୟରେ ତାର ଉପରେ ଆମେ ଆକ୍ସନ ନେବୁ। ସକାଳୁ ଆର ସକାଳ ପର୍ଯ୍ୟନ୍ତ ରୋଡ ଉପରେ, ଏଇ ରୋଡ ଉପରେ ଖଟିଆ ପକେଇକରି ଚୌକି ପକେଇକରି ଦେଶୀ ମଦ ପିଆ ହଉଛି। ସେ ଭିତରେ ଆମର ପୁଲିସ ବନ୍ଧୁମାନେ ବି ବର୍ଦ୍ଦି ଉତରେ ଦେଇକରି ପିଇ ଯାଏସନ୍। ଏଇଟା ମୋର ପାଖେ ଭିଜୁଆଲ ଅଛି, ଠକି ନେଇ ପାରନ୍ ମୁଇଁ ନେଇ ଯିବାର ବୋଲିକିରି। ମୁଇଁ ଏଥିଲାଗି ସେ ଭିଜୁଆଲଟାକେ ସୋସିଆଲ ମିଡ଼ିଆରେ ନେଇ ପଠାବାର ଯେ କାଁଥିଲାଗି ଯଦି ଭିଜୁଆଲ ପଠାଲେ ଉପରିସ୍ଥ ଅଧିକାରୀ ପାଖେ ଗଲେ ତାର ଚାକିରିଟା ଯିବା। ମାନେ ଛୋଟ କର୍ମଚାରୀ ମାନେ। କିନ୍ତୁ ଥାନାର ପଛାଡ଼େ ଯଦି 20 ମିଟରରେ ଯଦି ବି ମଦ ବିକ୍ରି ହଉଛେ, ତ କାଲି ଆକ୍ଚୁଆଲି ମୋର ବଡ଼ ପ୍ରଶ୍ନ ଥିଲା ଏଡିସନାଲ ଏସ୍ପି କେ ଆର୍ ସେ ଏମ୍ପି କୁ ଯେ ମଡେଲ ଥାନା ତ ବନାଲ ବାବୁ, ଘୋଷଣା ତ କଲ, ଏଇ ଯେନ୍ ତମର ପଛାଡ଼େ ମଦ ଯେନ୍ ବିକ୍ରି ହଉଛେ ଏଇଟା କେବେ ଛାଡ଼ବ? ମୁଇଁ ପଚରାଇଥିଲି, କିନ୍ତୁ ସିଚୁଏସନ୍ ଅଲଗା ଥିଲା। ଆହ୍ୱାନ ବି କରାଯାଇଥିଲା ଯେ ପବ୍ଲିକ ତରଫରୁ କିଏ ଯଦି କହିବାର୍ ଲାଗି ଚାହୁଁଛନ୍ ବୋଲେ ଆସୁନ୍ ଆର୍ କହୁନ୍ ବୋଲିକିରି, କିନ୍ତୁ ମୁଇଁ ଅପଦସ୍ଥ କରାବାର୍ ଲାଗି ମୋର ମାନସିକତା ନେଇଥାଇ, ସେଥିରେ ମୁଇଁ ସାମ୍ନାକେ ନେଇଯାଇ। ବଲାଙ୍ଗୀରରେ ଚେନ୍ ଟଣା ଚାଲିଛି, ମାନେ ରାସ୍ତା ଉପରେ ଦିନ ଦହାଡ଼େ ତାମାନେ ଚେନ୍ ବାହାରୁଛନ୍, ସିଧା ରାସ୍ତା ବିଡି ହଷ୍ଟେଲକେ ଅଛି, କିନ୍ତୁ ସେ ଝିଅମାନେ ଯାଇ ନାଇଁ ପାରବାର୍ ସେ ରାସ୍ତାରେ। ଇ ସାମ୍ନାରେ ଯେନ୍ ଉପସ୍ଥିତ ହେଇଛୁ, ଏ ବସ୍ରେ ଯେତେ ଯାତ୍ରୀ ଅଛନ୍ ସମସ୍ତଙ୍କୁ ମୁଇଁ କ୍ଷମା ମାଗୁଛେ ଯେ ତମେ ଆମକୁ ଗାଲି ନେଇ ଦିଅ, ଯଦି ପାରୁଛ ବୋଲେ ନବୀନ ପଟ୍ଟନାୟକ କେ ଗାଲି ଦିଅ, ଏଇ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ କେ ଗାଲି ଦିଅ, ଆର୍ ଏ ତହସିଲଦାର କେ ଗାଲି ଦିଅ, ଆର୍ ଯଦି ଯାହାର ପାଖେ ଆଣ୍ଡ୍ରଏଡ ମୋବାଇଲ ଅଛେ ସେମାନେ ଗୋଟେ ଗୋଟେ ମେସେଜ କରିଦିଅ, ଭିଡ଼ିଓ ରେକର୍ଡିଂ ଟେ କରିକି ପଠାଇ ଦିଅ ଯେ ଆମେ ଯାଉଥିଲୁ, ଆମର ରାସ୍ତା ରୋକା ହେଇଛେ, ଆମ୍ବେଦକର ପାର୍ଟି ଅଫ ଇଣ୍ଡିଆର ଲୋକ ରାସ୍ତା ରୋକିଛନ୍ ଆର୍ ଆମର ପ୍ରତିବନ୍ଧକ ହଉଛେ, ତମେ ଆମର ଲାଗି ବ୍ୟବସ୍ଥା କର ବୋଲିକି। ସେମାନେ ଘର ପାଖକେ ଯାଉ, ସେମାନେ ଜାନୁନ୍ ଯେ କୌଣସି ଲୋକଙ୍କୁ କଷ୍ଟ ଦେବା ଲାଗି ଆମେ ରାଜରାସ୍ତାକେ ନେଇ ଆସିଏ। ଆମେ ଆମର କେବଳ ଏଇଟା ହକ୍ ନେଇ ସେ ଯଦି ବି ଇନେ ଯେତେ ଲୋକ ବସିଛନ୍ ସମସ୍ତେ ପାଇବେ। ଏ ଦୁର୍ନୀତି ଯେତେ ହଉଛେ, ଦୁର୍ନୀତି ଯଦି ବନ୍ଦ ହେବା ସମସ୍ତେ ତାମାନେ ତାର ସୁଫଳ ପାଇବେ। ଏ ପ୍ରଶାସନିକ ଉଦାର ମାନେ ଉଦାସୀନତା ସମାଧାନ ହେବା ତ ତାହେଲେ ସମସ୍ତେ ଲାଭ ପାଇବେ। ତ ଆମେ ଲୋକ ଲାଗି ଆପଣମାନେ ଟିକେ ଆମକୁ ମାଫ କରୁନେ। ଦିନ ଦିନ ବର୍ଷ ବର୍ଷ ଧରି ଆପଣମାନେ କଷ୍ଟ ପାଇଛନ୍, ଗୋଟେ ଦିନ ଆପଣମାନେ କଷ୍ଟ ସହୁନ୍। ବିଶେଷ ଯେନ୍ମାନଙ୍କର ଅସୁବିଧା ଅଛି, ମେଡିକାଲ ଅଛି, ଆମେ ଯଦି ମେହସୁସ କଲୁ ଆମେ ସେ ଫୋର୍ ହ୍ୱିଲର ଗାଡ଼ି ହେଲେ ବି ଆମେ ତାଙ୍କୁ ଛାଡ଼ିଦେମୁ, ଯେହେତୁ ଏମର୍ଜେନ୍ସି ଜିନିଷ ସେଟା। ଆର୍ ବାକି ଲୋକ ଯେତେ ଲୋକ ଅଛନ୍ ସେମାନେ ଦୟାକରି ଟିକେ ଆମକୁ କୋଅପରେଟ୍ କରୁନ୍। ଆମେ ଯେନ୍ ଆସିଛୁ, ମୁଇଁ କହୁଛେ ଅର୍ଥ ମତେ 4 ଡିସମିଲ ଦିଅ ବୋଲି ମୁଇଁ ନେଇ କହିବାର୍।
ମୁଇଁ କହୁଛେ, ମାନେ ଯେନ୍ ଭୂମିହୀନ ଲୋକ ଅଛନ୍ ତାଙ୍କୁ ଦିଆ।